ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅପରାଜିତା ମିଶ୍ର ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଶୁଭକାମନା ଜଣାଉଛି। ପିଲାମାନେ, ତମର ଖୁବ୍ କମ୍ ଦିନ ରହିଲା ଟେନ୍ଥର ବୋର୍ଡ଼ ପରୀକ୍ଷା, ଆଉ ଓଡ଼ିଆ ପରୀକ୍ଷା CBSE ପିଲାଙ୍କର ଏଥର ଗ୍ୟାପ୍ ନାହିଁ। ସେଥିପାଇଁ ତମେ ଆଗରୁ ଟିକେ ଭଲକି ପ୍ରିପେୟାର ହୁଅ, ଯେମିତିକି ଗ୍ୟାପ୍ ନଥିଲା ବେଳେ କିଛି ଅସୁବିଧା ହେବନି। ପୂର୍ବରୁ କହିବା ଅନୁଯାୟୀ ମୁଁ ବେଲ ଅଶ୍ୱତ୍ଥ ବଟବୃକ୍ଷର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିଛି। ଆଜି ଚାଲ ଏକାଙ୍କିକା କୋଣାର୍କର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଏହା ଉଭୟ ଇଂଲିଶ ମିଡ଼ିୟମ୍ ଓ ଓଡ଼ିଆ ମିଡ଼ିୟମ୍ ପିଲାଙ୍କ ପାଇଁ ଉପଯୋଗୀ ହୋଇପାରିବ। କୋଣାର୍କ ଏକାଙ୍କିକାଟି ଭଞ୍ଜକିଶୋର ପଟ୍ଟନାୟକଙ୍କ ଦ୍ୱାରା ରଚିତ ହୋଇଛି। ଆସ, ଆମେ ଆଉ ସମୟ ନଷ୍ଟ ନ କରି ସିଧା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, ଛାୟାଦେବୀ ନରସିଂହ ଦେବଙ୍କୁ କି ଅନୁରୋଧ କରିଥିଲେ? ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଓ ଏକାଙ୍କିକା କ୍ଷେତ୍ରରେ ଭଞ୍ଜକିଶୋର ପଟ୍ଟନାୟକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତମକୁ ମୁଁ ଯେତେବେଳେ କରେଇଥିଲି ବେଲ ଅଶ୍ୱତ୍ଥ ବଟବୃକ୍ଷ, ସେତେବେଳେ ମଧ୍ୟ କହିଥିଲି, ଆମେ ଯେତେବେଳେ 5 ନମ୍ବରର ଗୋଟେ ଆନ୍ସର୍ ଦେଉଛେ, 5 ମାର୍କସ୍ ରହୁଛି ଏଥିରେ, ଆମେ ଯେତେବେଳେ ଆନ୍ସର୍ ଦେବାକୁ ଯାଉଛେ ସେତେବେଳେ ଲେଖକ ପରିଚୟ, ଗାଳ୍ପିକଙ୍କର ହେଉ କିମ୍ବା ନାଟ୍ୟକାରଙ୍କର ହେଉ, ତାଙ୍କର ପରିଚୟ ନିହାତି ଆବଶ୍ୟକ। ତେଣୁ ତମେମାନେ ପ୍ରଥମେ ଲେଖକ ପରିଚୟ ଲେଖିବ। ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ନାଟକ ଓ ଏକାଙ୍କିକା ରଚନା କ୍ଷେତ୍ରରେ ଭଞ୍ଜକିଶୋର ପଟ୍ଟନାୟକଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତାଙ୍କ ରଚନାମାନଙ୍କ ବିଷୟରେ ତାପରେ ଲେଖିବ, ସେଥିରେ କ'ଣ ପରିଲକ୍ଷିତ ହୋଇଥାଏ ତାହା ଲେଖିବ। ତାଙ୍କ ରଚନାମାନଙ୍କରେ ଊନବିଂଶ ଶତାବ୍ଦୀର ସାମାଜିକ ଜୀବନର ପ୍ରତିଫଳନ ପରିଲକ୍ଷିତ ହୋଇଥାଏ। ତାଙ୍କ ରଚିତ ଝଡ଼ ରାତି, ଅଗ୍ନି ପରୀକ୍ଷା ଆଦି ପାଠକ ମହଲରେ ବେଶ ଆଦୃତ। ଝଡ଼ ରାତ୍ରି ଓ ଅଗ୍ନି ପରୀକ୍ଷା। ତାପରେ ତମେ ଡାଇରେକ୍ଟ କୋଣାର୍କକୁ ଆସିବ। କୋଣାର୍କ ଏକାଙ୍କିକାଟି ଭଞ୍ଜକିଶୋର ପଟ୍ଟନାୟକଙ୍କର ଏକ ଭିନ୍ନ ସ୍ୱାଦର ନାଟ୍ୟକୃତି। ଇତିହାସ ଓ କିମ୍ବଦନ୍ତୀକୁ ଆଧାର କରି ରଚିତ ହୋଇଥିବା ଆଲୋଚ୍ୟ ଏକାଙ୍କିକା କୋଣାର୍କରେ କାରିଗର କଳାଚାତୁରୀ, କୋମଳ ବାଳକ ଧର୍ମପଦର ଜାତି ପାଇଁ ଆତ୍ମବଳି ଖୁବ୍ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଏଇ ଯେଉଁ ଜିନିଷଟା ଆମେ ଏବେ ଡିସ୍କସ୍ କଲେ, ଲେଖକ ପରିଚୟ, କୋଣାର୍କର ଯେକୌଣସି କ୍ୱେଶ୍ଚିନ୍ ଆସିବ, ତମେ ସେଥିରେ ଏହି ଲେଖକ ପରିଚୟଟି ଦେଇପାରିବ। ତାପରେ ପ୍ରଶ୍ନକୁ ଡାଇରେକ୍ଟ ଆସ, ଛାୟାଦେବୀ ନରସିଂହ ଦେବଙ୍କୁ କି ଅନୁରୋଧ କରିଥିଲେ? ଛାୟାଦେବୀ ନରସିଂହ ଦେବଙ୍କର ମାତା ଥିଲେ। ନରସିଂହ ଦେବ ଥିଲେ ସୂର୍ଯ୍ୟବଂଶର ଦାୟାଦ। ଛାୟାଦେବୀ ଥିଲେ ସୂର୍ଯ୍ୟଦେବଙ୍କର ଜଣେ ଉପାସିକା, ତାଙ୍କର ଭକ୍ତ। ସେ ପ୍ରତ୍ୟହ ଚନ୍ଦ୍ରଭାଗା ତୀରକୁ ଯାଇ ସୂର୍ଯ୍ୟଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରୁଥିଲେ, କାରଣ ସେ ସୂର୍ଯ୍ୟଙ୍କର ଜଣେ ପରମ ଭକ୍ତ ଥିଲେ। ତାହାପରେ ଅନ୍ନ ଜଳ ଗ୍ରହଣ କରୁଥିଲେ। ପୂଜା କରିସାରିବା ପରେ ମହାରାଜା ନରସିଂହ ଦେବଙ୍କର ମାତା ଛାୟାଦେବୀ ଚନ୍ଦ୍ରଭାଗା ନଦୀ କୂଳରେ ଏକ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ପୁତ୍ର ନରସିଂହ ଦେବଙ୍କୁ ଅନୁରୋଧ କରିଥିଲେ। ଆଉ ପୁତ୍ର ମଧ୍ୟ ଥିଲେ ମାତାର ଭକ୍ତ, ମାତାଙ୍କୁ ସେ ଖୁବ୍ ଅଧିକ ଭଲ ପାଉଥିଲେ। ତେଣୁ ମାତା ଛାୟାଦେବୀଙ୍କର ଶେଷ ଇଚ୍ଛାକୁ ସାକାର କରିବାକୁ ଯାଇ, ପୂର୍ଣ୍ଣ କରିବାକୁ ଯାଇ ରାଜା ନରସିଂହ ଦେବ ଚନ୍ଦ୍ରଭାଗା କୂଳରେ ଏକ ଚମତ୍କାର ମନ୍ଦିର ନିର୍ମାଣର ପରିକଳ୍ପନା କଲେ। ସେହି ମନ୍ଦିର ଉତ୍କଳର କାରୁକାର୍ଯ୍ୟ ସମ୍ପନ୍ନ ଶ୍ରେଷ୍ଠ କୀର୍ତ୍ତି ହେବ ବୋଲି ସେ ସୂର୍ଯ୍ୟଦେବଙ୍କୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ। ଏଥିରୁ ମାତାର ଇଚ୍ଛା ପୂର୍ଣ୍ଣ ନିମନ୍ତେ ପୁତ୍ର ହୃଦୟର ବ୍ୟାକୁଳତା ଅନୁଭବ କରିହୁଏ। ଏଥିରୁ କ'ଣ ଆମେ ବୁଝିପାରିଲେ ଯେ ଛାୟାଦେବୀ ନରସିଂହ ଦେବଙ୍କୁ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବାକୁ ଅନୁରୋଧ କରିଥିଲେ ଏବଂ ପୁତ୍ର ମଧ୍ୟ ମାତାର ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଥିଲେ ଏବଂ ଯାହା କୃତକାର୍ଯ୍ୟ ମଧ୍ୟ ହୋଇଥିଲା। ଏଥର ଆସ ଦ୍ୱିତୀୟ ପ୍ରଶ୍ନକୁ, ଯାହା ପୌରାଣିକ ଗାଥା ଉପରେ ଆଧାରିତ।
ଶାମ୍ବ ସୂର୍ଯ୍ୟ ପୂଜା କରିଥିଲେ କାହିଁକି? ପ୍ରଥମେ ଲେଖକ ପରିଚୟ, ଯାହା ପୂର୍ବରୁ ଥିଲା ଏବେ ମଧ୍ୟ। ଏଠି ଦେଖ ପରବର୍ତ୍ତୀ, ଏଠି ଟାଇପିଂ ମିଷ୍ଟେକ୍ ଅଛି, ଏଠି ଦ୍ୱିତୀୟ ତ ହେବ, ଏଠି ଟାଇପିଂ ମିଷ୍ଟେକ୍ ହେଇକି ଗୋଟିଏ ତ ରହିଛି। ତାପରକୁ ଆସ, ଶାମ୍ବ ସୂର୍ଯ୍ୟ ପୂଜା କରିବା ପଛରେ ପୌରାଣିକ କାହାଣୀ ଏଠି ତମେ ବର୍ଣ୍ଣନା କରିବ। ଶାମ୍ବ ସୂର୍ଯ୍ୟ ପୂଜା କରିବା ପଛରେ ଏକ ପୌରାଣିକ କାହାଣୀ ଅଛି। ଥରେ ନାରଦ ମୁନି କୃଷ୍ଣଙ୍କ ଦର୍ଶନ ନିମନ୍ତେ ଦ୍ୱାରକା ଯାଇଥିଲେ। ଦ୍ୱାରକା ନଗରର ଅନେକ ଦ୍ୱାର ମଧ୍ୟରୁ ପଞ୍ଚମ ଦ୍ୱାରରେ କୃଷ୍ଣଙ୍କର ପୁତ୍ର ଶାମ୍ବ ପିତାଙ୍କ ଆଦେଶକୁ ଶିରୋଧାର୍ଯ୍ୟ କରି ଦ୍ୱାରର ସୁରକ୍ଷା ଦାୟିତ୍ୱରେ ଥିଲେ। ସେ ନାରଦଙ୍କ ପଥ ଓଗାଳି ବସିଲେ, କାରଣ ତାଙ୍କୁ ତାଙ୍କ ପିତା ଆଦେଶ ଦେଇଥିଲେ। ପିତାଙ୍କ ଆଦେଶ ନ ମିଳିବା ପର୍ଯ୍ୟନ୍ତ ବାଟ ଛାଡ଼ିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ। ଅର୍ଥାତ୍ ସେ ଦୃଢ଼ ଭାବରେ କହିଲେ, ନା, ମୋ ପିତା ଯେପର୍ଯ୍ୟନ୍ତ ମୋତେ ଆଦେଶ ଦେଇନାହାନ୍ତି ମୁଁ ଏ ଦ୍ୱାର ଖୋଲିବି ନାହିଁ। ନାରଦ କ୍ରୋଧବଶତଃ ତାଙ୍କୁ ଭସ୍ମ କରିଦେବାକୁ ଉଦ୍ୟତ ହେବାରୁ ଶାମ୍ବ ଉପାୟହୀନ ହୋଇ ଅନୁମତି ପ୍ରାପ୍ତ ନିମନ୍ତେ ପିତାଙ୍କ ଶୟନ କକ୍ଷରେ ଯାଇ ପହଞ୍ଚିଲେ। କାରଣ ନାରଦ ନହେଲେ ତାଙ୍କୁ ଅଭିଶାପ ଦେଇଥାନ୍ତେ। ସେ ଭୟ କରିଗଲେ। ଆଉ ସେଠାରେ ସେ କୃଷ୍ଣ ଏବଂ ରାଣୀଙ୍କ ଅସଂଯତ ଅବସ୍ଥାରେ ଦେଖିଲେ, ଯେଉଁଥିପାଇଁ କୃଷ୍ଣ ତାଙ୍କୁ ଆସିବାକୁ ମନା କରିଥିଲେ ଏବଂ କାହାକୁ ଛାଡ଼ିବାକୁ ମଧ୍ୟ ମନା କରିଥିଲେ। କୃଷ୍ଣ କ୍ରୋଧବଶତଃ ଶାମ୍ବଙ୍କୁ କୁଷ୍ଠରୋଗ ହେବାର ଅଭିଶାପ ଦେଲେ। କୃଷ୍ଣ କିଛି ଜାଣିନଥିଲେ, ହଠାତ୍ ସେ ରାଗିଯାଇ ନିଜ ପୁଅକୁ ଏହି ଅଭିଶାପ ଦେଇଦେଲେ। ଶ୍ରୀକୃଷ୍ଣ ରୋଗରେ ଆକ୍ରାନ୍ତ ହୋଇଥିଲେ, ମାତ୍ର ପ୍ରକୃତ ସତ୍ୟ ଜାଣିବା ପରେ, ଅର୍ଥାତ୍ ଦେଖ ଏଇଠି ପିଲାମାନେ, ଏଇଠି ଗୋଟେ ମିଷ୍ଟେକ୍ ରହିଯାଇଛି। ଶ୍ରୀକୃଷ୍ଣ ରୋଗରେ ଆକ୍ରାନ୍ତ ହୋଇଥିଲେ ହେବନି, ଶ୍ରୀକୃଷ୍ଣ ରୋଗରେ ଆକ୍ରାନ୍ତ ହେବାର ଅଭିଶାପ ଦେଇଥିଲେ। ଏଇ ମିଷ୍ଟେକ୍ଟାକୁ ତମେ ଲେଖିବ ନାହିଁ। ଶ୍ରୀକୃଷ୍ଣ ରୋଗରେ ଆକ୍ରାନ୍ତ ହେବାର ଅଭିଶାପ ଦେଇଥିଲେ, ମାତ୍ର ପ୍ରକୃତ ସତ୍ୟ ଜାଣିବା ପରେ ଏହାର ପ୍ରତିକାରର ଉପାୟ କାଢ଼ିବାକୁ ନାରଦଙ୍କୁ ସେ କହିଥିଲେ। ଏହାପରେ ସମସ୍ତେ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିବା ପରେ ଯୁଧିଷ୍ଠିରଙ୍କର ପରାମର୍ଶ ଅନୁଯାୟୀ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ, ସୂର୍ଯ୍ୟଦେବଙ୍କୁ କୁହାଯାଏ ସକଳ ଶକ୍ତିର ଆଧାର। ତାଙ୍କ ଯୋଗୁଁ ଅନ୍ଧକାର ପରେ ପୃଥିବୀ ଆଲୋକିତ ହୋଇଥାଏ। ପୃଥିବୀକୁ ସେ ଜୀବନ ଦାନ କରନ୍ତି, ଆଲୋକ ପ୍ରଦାନ କରନ୍ତି। ତେଣୁ ସେଇ ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବ, ଯିଏକି ସାକ୍ଷାତ ସ୍ୱୟଂ ନାରାୟଣ, ତାଙ୍କର ପୂଜା ଶାମ୍ବ କରିଥିଲେ। ପରିଶେଷରେ ସୂର୍ଯ୍ୟଦେବଙ୍କ କୃପାରୁ ଶାମ୍ବ ସେହି ଦୁରାରୋଗ୍ୟ କୁଷ୍ଠ ବ୍ୟାଧିରୁ ରକ୍ଷା ପାଇଥିଲେ। ତେଣୁ ପିଲାମାନେ, ତମେ ବୁଝିପାରିଲ ଶାମ୍ବ କାହିଁକି ସୂର୍ଯ୍ୟ ପୂଜା କରିଥିଲେ। ତାପରେ ଆସ, ଧରମାର ମା ତା ବାପା ସମ୍ପର୍କରେ କ'ଣ କହିଲେ? ଯେତେବେଳେ କି ଧରମା ଯାଇ ଜିଦ୍ଦି କରି କହୁଥିଲା ତା ବାପା ବିଷୟରେ କହିବାକୁ। ସେମିତି ତମେ ପୂର୍ବବର୍ତ୍ତୀ ପ୍ରଶ୍ନମାନଙ୍କ ଭଳି ଲେଖକ ପରିଚୟ ତମେ ଏଇଠି ଲେଖିବ, ଯେଉଁଟା ସବୁ କ୍ୱେଶ୍ଚିନ୍ରେ ହେଉଛି କମନ୍। ତାପରେ ତମେ କ୍ୱେଶ୍ଚିନ୍କୁ ଆସିଲ, ଧରମାର ମା ତାକୁ ତା ବାପା ସମ୍ପର୍କରେ କ'ଣ କହିଥିଲେ? ଧରମା ହେତୁ ପାଇଲା ଦିନଠୁ ତା ବାପା ବିଶୁ ମହାରଣାକୁ ଦେଖିନଥିଲା। ଧରମା ପାଖରେ ତା ପିତା ରହୁନଥିବାରୁ ତାକୁ ତା ସାଙ୍ଗସାଥୀଙ୍କର ଟାହି ଟାପରା ଶୁଣିବାକୁ ପଡ଼ୁଥିଲା। ତାକୁ ତା ସାଙ୍ଗସାଥୀ ଚିଡ଼ଉଥିଲେ। ଥରେ ସେ ନିଜ ପିତାଙ୍କ ସମ୍ବନ୍ଧରେ ଜାଣିବା ପାଇଁ ତା ମାଆଙ୍କ ସମ୍ମୁଖରେ ଜିଦ୍ଦି କଲା। ମାଆଙ୍କଠୁ ଜାଣିଲା ତା ପିତା ସେ ସମୟର ଶ୍ରେଷ୍ଠ କାରିଗର ଭାବରେ ସର୍ବତ୍ର ପରିଚିତ ଥିଲେ, ସବୁଆଡ଼େ ଜଣାଶୁଣା ଥିଲେ। ତେଣୁ ଏତେ ବଡ଼ କାରିଗର ହୋଇଥିବାରୁ ରାଜା ନରସିଂହ ଦେବଙ୍କର ଡାକରାରେ ତାର ଜନ୍ମ ପୂର୍ବରୁ, ଅର୍ଥାତ୍ ଧରମା ଜନ୍ମ ହେବା ପୂର୍ବରୁ କୋଣାର୍କ ମନ୍ଦିର ତୋଳିବାକୁ ଯାଇଥିଲେ। ଆଉ ଏହା ମଧ୍ୟରେ ଇତିମଧ୍ୟରେ 12 ବର୍ଷ ବିତି ଯାଇଥିଲେ ମଧ୍ୟ ମନ୍ଦିର ନିର୍ମାଣ କାର୍ଯ୍ୟ ସମାପ୍ତ ହୋଇନଥିବାରୁ ସେ ପ୍ରତ୍ୟାବର୍ତ୍ତନ କରିପାରି ନାହାନ୍ତି। ଅର୍ଥାତ୍ ମନ୍ଦିର ନିର୍ମାଣ କାର୍ଯ୍ୟ ଯେହେତୁ ସମାପ୍ତ ହେଇନି, ତେଣୁ ସେ ଆଉ ଫେରି ନାହାନ୍ତି।
ଧରମା ତା ମା ଠାରୁ ତା ପିତାଙ୍କ ସମ୍ବନ୍ଧରେ, ତା ପିତାଙ୍କ ବିଷୟରେ ଜାଣିବା ପରେ ତାର ତିଳେ ମାତ୍ର ସନ୍ଦେହ ରହିଲା ନାହିଁ ଯେ ତା ପିତା ଜଣେ ଉଚ୍ଚମାନର କାରିଗର ହେବା ସହ ରାଜାଙ୍କ ଆଜ୍ଞାକୁ ସମ୍ମାନ ଦେଖାଉଥିବା କର୍ତ୍ତବ୍ୟପରାୟଣ ପ୍ରଜା ଥିଲେ। କର୍ତ୍ତବ୍ୟ ବି ଏଠାରେ ଦ୍ୱିତୀୟ ତ ହେବ, ଯାହାକି ଟାଇପିଂ ମିଷ୍ଟେକ୍ ଅଛି। ତମେମାନେ ଏ ଭୁଲ କରିବ ନାହିଁ। ଜନ୍ମରୁ ପିତାଙ୍କୁ ଦେଖିନଥିବା ଧରମାର ହୃଦୟରେ ତା ପିତାଙ୍କର ଏକ ଆଦର୍ଶବାନ ବ୍ୟକ୍ତିତ୍ୱର ଛବି ଚିତ୍ରିତ ହୋଇଥିଲା। ଏଥିରୁ ଜଣାପଡ଼ିଲା ଯେ ଧରମାର ପିତା ଜଣେ ବଡ଼ କାରିଗର ଥିଲେ ଏବଂ ସେ ତା ମାଆଙ୍କଠୁ ଯେତେବେଳେ ତା ପିତାଙ୍କର ସତ୍ୟତା ଜାଣିଲା, ସେ କେତେ ଆନନ୍ଦିତ ହୋଇଥିଲା ଏବଂ ସେ ବ୍ୟାକୁଳ ହୋଇଥିଲା ତା ପିତାଙ୍କୁ ଦେଖା କରିବା ପାଇଁ। ଶିଳ୍ପୀମାନେ ଧରମାକୁ ଶେଷ କରିଦେବାକୁ ଚାହିଁବାର କାରଣ କ'ଣ? ଯେମିତି ଆଗରୁ କରିଛ, ପ୍ରଥମରୁ ତମେ ଲେଖକ ପରିଚୟ ଲେଖିବ। ତାପରେ କାହିଁକି ତାକୁ ସେହି 1200 ବଢ଼େଇ ଶେଷ କରିଦେବାକୁ ଚାହିଁଲେ, ତା ବିଷୟରେ ତମେ ଲେଖିବ। ରାଜା ନରସିଂହ ଦେବଙ୍କର ରାଜକୋଷର ଅର୍ଥ ବ୍ୟୟ ସହ 1200 ବଢ଼େଇଙ୍କର 12 ବର୍ଷର ସ୍ୱାର୍ଥତ୍ୟାଗ ଫଳରେ ତିଆରି ହୋଇଥିବା କୋଣାର୍କ ମନ୍ଦିରର ଚୁଳି ମୁଣ୍ଡି ବସି ନ ପାରିଥିବାରୁ ରାଜା କ'ଣ ଆଦେଶ ଦେଇଥିଲେ? ଯଦି ଦେଉଳ ନିର୍ମାଣ କାର୍ଯ୍ୟ ଶେଷ ନ ହୁଏ, ତେବେ ରାତି ପାହିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଆଉ 1200 ବଢ଼େଇଙ୍କର କୋଣାର୍କ ମନ୍ଦିର କାର୍ଯ୍ୟକ୍ଷେତ୍ରରେ କେଉଁଠି ନା କେଉଁଠି ସାମାନ୍ୟ ତ୍ରୁଟି ରହିଯାଇଛି, ଯେଉଁଥିପାଇଁ ଦଧିନଉତି ବସିପାରୁ ନଥିଲା। ଏକଥା 12 ବର୍ଷର ବାଳକ, ଛୋଟ ପିଲା ହେଇଥିଲେ ମଧ୍ୟ ବୁଝିପାରିଥିଲା ଏବଂ ସେଇ ତ୍ରୁଟିକୁ ସଂଶୋଧନ କରି ଦଧିନଉତି ବସେଇବାରେ ସେ ସକ୍ଷମ ହୋଇଥିଲା, ସେ ସଫଳ ହେଇଥିଲା। ସେଇ ଭୁଲ ସଂଶୋଧନ କରି ସେ ଦଧିନଉତି ବସେଇଥିଲା। ନିଜର କର୍ମକୁଶଳତା ବଳରେ 1200 ବଢ଼େଇଙ୍କର ପ୍ରାଣ ରକ୍ଷା କରିଥିଲା ଓ ଓଡ଼ିଆ କାରିଗରଙ୍କର ସମ୍ମାନକୁ ସେ ବଞ୍ଚାଇ ପାରିଥିଲା। ତାର ଶିଳ୍ପ ନୈପୁଣ୍ୟ, କାରିଗରୀ କୁଶଳତା ବଢ଼େଇମାନଙ୍କ ନିମନ୍ତେ ଲଜ୍ଜାଜନକ ଥିଲା, ଯାହା ସେମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଥିଲା। ସେମାନେ ଜାଣିଥିଲେ, ଯେଉଁଟା 1200 ବଢ଼େଇ କରିପାରିଲାନି, 12 ବର୍ଷର ବାଳକ ତାହା କରିଦେଲା ଏତେ ଖୁବ୍ କମ୍ ସମୟରେ। ଆଉ ସେମାନେ ଭାବିଲେ, ଏକଥା ରାଜା ଜାଣିଲେ ବଢ଼େଇମାନଙ୍କର କାର୍ଯ୍ୟକ୍ଷମତାକୁ ସନ୍ଦେହ କରିବେ ଓ ସେମାନଙ୍କର ଅପାରଗତା ଦୃଷ୍ଟିରୁ ସେମାନଙ୍କୁ ପ୍ରାଣଦଣ୍ଡ ଦେବାର ସମ୍ଭାବନାକୁ ବି ଏଡ଼ାଇ ଯାଇ ନପାରେ। ତେଣୁ ଧରମାର ମୃତ୍ୟୁ ଯଦି ହେଲା, ତେବେ ସବୁ ସମସ୍ୟା ସମାଧାନ ହେଇଯିବ ବୋଲି ସେମାନେ ଭାବିଲେ। ତେଣୁ ସେଇ ଶିଳ୍ପୀ ସମୂହ ତାଙ୍କର ମୁଖ୍ୟ କାରିଗର, ତାଙ୍କ ନେତା ବିଶୁ ମହାରଣା ପାଖକୁ ଯାଇ 1200 ବଢ଼େଇଙ୍କର ସ୍ୱାର୍ଥ, ସମ୍ମାନ, ପଦବୀ, ପ୍ରାଣ ବଞ୍ଚାଇବା ନିମନ୍ତେ ଧରମାକୁ ଆତ୍ମବଳି ଦେବାକୁ ବିଶୁ ମହାରଣାକୁ ଏକରକମ ବାଧ୍ୟ କରିଥିଲେ। ସେମାନେ ଏଭଳି ପରିସ୍ଥିତି ସୃଷ୍ଟି କଲେ ଯେ ବିଶୁ ମହାରଣା ଯେପରି ବାଧ୍ୟ ହେବ ଧରମାର ବଳିଦାନ ଦେବାକୁ। ପିଲାମାନେ, ଆଜି ଏବେ ଆମେ ଚାରୋଟି କ୍ୱେଶ୍ଚିନ୍ ଏଠି ଡିସ୍କସ୍ କରିଛେ। ଆଉ କିଛିଟା କ୍ୱେଶ୍ଚିନ୍ ମୁଁ ମୋର ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବି। ଆଉ ଖୁବ୍ କମ୍ ଦିନ ତୁମର ବୋର୍ଡ଼ ପରୀକ୍ଷା ରହିଲା, ତମେ ମନ ଦେଇ ପାଠ ପଢ଼ିବ। ଆଉ ଯଦି ତୁମକୁ ଭିଡ଼ିଓ ଭଲ ଲାଗିଲା, ସବସ୍କ୍ରାଇବ୍ କରିବ। ସେଥିରେ ମଧ୍ୟ କୌଣସି ବାଧ୍ୟବାଧକତା ନାହିଁ। ଆଶା କରୁଛି ତମେମାନେ ପରୀକ୍ଷାରେ ନିଶ୍ଚୟ ଭଲ କରିବ। ଭିଡ଼ିଓଟିକୁ ସେୟାର କରିବ, ଯେଭଳି ଭାବରେ ଅନ୍ୟ କ୍ଲାସ୍ 10ର ପିଲାମାନେ ଏଥିରୁ ସୁବିଧା ପାଇପାରିବେ। ଏତିକିରେ ରହିଲି। ଜୟ ଜଗନ୍ନାଥ।